ମନୁଷ୍ୟ ଶୟତାନକୁ ଭୟ କରେ, ମୃତ୍ୟୁକୁ ଭୟ କରେ, ଆସନ୍ତା ଭବିଷ୍ୟତକୁ ଭୟ କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି ଆସନ୍ତା ଭବିଷ୍ୟତ କ'ଣ ହବ। ଛୋଟ ଛୋଟ ବିଷୟ ଯୋହନ ପୁସ୍ତକରେ ଆପଣମାନେ ଭଲ ଭାବରେ ସେ କାହାଣୀ ଜାଣିଛନ୍ତି, 4 ପର୍ବ। ଶମିରୋଣୀୟ ସ୍ତ୍ରୀ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ମାଗିଲା, ଆପଣଙ୍କ ଠାରେ ଯଦି ଅନନ୍ତ ଜୀବନ ଜଳ ଅଛି ମୋତେ ଦିଅନ୍ତୁ, ମୋତେ ଏତେ ବାଟ ଆସିବାକୁ ପଡ଼ିବ ନାହିଁ। ସେ ବୁଝିପାରିଲା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଯେଉଁ ଜଳ ଦେବି ତା ଯେ କେହି ପାନ କରିବ ସେ କେବେ ତୃଷିତ ହେବ ନାହିଁ, ବରଂ ତାହା ତାଠାରେ ଅନନ୍ତ ଜୀବନର ନିର୍ଝର ସ୍ୱରୂପ ଉଛୁଳି ଉଠୁଥିବ। ତାହା ତାଠାରେ ଅନନ୍ତ ଜୀବନର ନିର୍ଝର ସ୍ୱରୂପ ଉଛୁଳି ଉଠୁଥିବ। ତୃଷିତ ଅବସ୍ଥାରୁ ଲୋକମାନଙ୍କୁ ସନ୍ତୁଷ୍ଟିର ଆତ୍ମା ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିଥିଲେ। ସେ ସ୍ତ୍ରୀ ଲୋକଟି ତୃଷିତ ଥିଲା। କଣ ତୃଷିତ? ଗୋଟେ ଭଲ ସ୍ୱାମୀ ପାଇବି। ଟେଷ୍ଟ କରୁଥିଲା, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏମିତି ହେଇକି 6 ନମ୍ବର ଯାଏ ପଳେଇଛି। ଯୀଶୁ କହିଲେ, ମୁଁ ଜାଣିଛି ତୁମର 5 ସ୍ୱାମୀ ଥିଲା, ବର୍ତ୍ତମାନ ଯାହା ସାଙ୍ଗରେ ରହୁଛ ସେ ତୁମର ସ୍ୱାମୀ ନୁହେଁ, ଅର୍ଥାତ୍ 6 ନମ୍ବର ସାଙ୍ଗରେ ରହିଲଣି, 7 ନମ୍ବରକୁ ତମେ ଅପେକ୍ଷା କରିଛ, କାହିଁକିନା 6ଟା ଭିତରେ ତମେ ଭଲ ପାଇପାରିଲନି, ତମେ ଅତୃପ୍ତ ଆତ୍ମାରେ ବୁଲୁଛ। ମୁଁ ଯୋଉ ଜଳ ଦେବି ତା ଯେ କେହି ପାନ କରେ ସେ କେବେ ତୃଷିତ ହବନି, ଆଉ ତୁମେ ତୃଷିତ ହବନି, ଯାହା ସାଙ୍ଗେ ରହିଛ ଭଲରେ ରହିବ, ତୃପ୍ତିର ସହିତ ରହିବ। କିଛି ଦିନ ତଳେ ବଲିଉଡର ଜଣେ ବହୁତ ବଡ଼ ତାରକା ମୃତ୍ୟୁବରଣ କଲେ, ଆପଣମାନେ ସମସ୍ତେ ଜାଣନ୍ତି। ଏମିତି ନାହିଁ କି ସେ ଅନାହାରରେ ମଲେ। ଏ ମହାମାରୀ ସମୟରେ ଲୋକମାନେ ଦୁର୍ଭିକ୍ଷରେ ମରୁଛନ୍ତି, ଅନାହାରରେ ମରୁଛନ୍ତି, ଲୋକମାନେ କରୋନା ଭାଇରସରେ ମରୁଛନ୍ତି, ରୋଗରେ ମରୁଛନ୍ତି, ଲୋକମାନେ ରାସ୍ତାରେ ଚାଲି ଚାଲି ମରିଯାଉଛନ୍ତି, ଲୋକମାନେ ଟାୟାର୍ଡ ହେଇକି ଶୋଇ ପଡ଼ିକି ମରିଯାଉଛନ୍ତି, ଟ୍ରେନ୍ ଚଢ଼ି ଯାଉଛି, ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟର ଲୋକମାନେ ମରୁଛନ୍ତି। କିନ୍ତୁ ଏ ବ୍ୟକ୍ତି ଜଣକ ମଲେ। କେମିତି ମଲେ? ନିଜେ ନିଜେ ନିଜର ତଣ୍ଟି ଚିପିକି ମଲେ, ନିଜେ ନିଜେ ସୁଇସାଇଡ କରିକି ମଲେ। କାହିଁକି? ତାଙ୍କୁ ଭବିଷ୍ୟତର ଚିନ୍ତା ବହୁତ ଘାରିଲା, ଭବିଷ୍ୟତର ଚିନ୍ତା ବହୁତ ଘାରିଲା। ତାଙ୍କ ପାଖରେ ଟଙ୍କା ପଇସା ଥିଲା, ଧନ ସମ୍ପତ୍ତି ଥିଲା, ବ୍ୟାଙ୍କ ବାଲାନ୍ସ ଥିଲା, ଗାଡ଼ି ମଟର ଥିଲା, ତାଙ୍କ ପାଖରେ ସବୁ, ତାଙ୍କର ପରିବାର ଲୋକମାନେ ବି ଥିଲେ। ଏମିତି ନାହିଁ କି ସେ ଏକଲା ରହୁଥିଲେ, ବିଷ ଖାଇଦେଲେ, ସମସ୍ତେ ଥିଲେ, ଘର ବାଡ଼ି ଧନ ସମ୍ପତ୍ତି ସବୁ ଥିଲା। ସମ୍ପତ୍ତି ଖାଲି ଏଠି ନାହିଁ, ଚନ୍ଦ୍ରରେ ବି ଥିଲା। କିନ୍ତୁ ସେ ଆଉ ବଞ୍ଚିବା ପାଇଁ ଚାହିଁଲେନି, ମରିବା ପାଇଁ ଚାହିଁଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଏ ଜଗତରେ ତୁମ ପାଇଁ କ୍ଲେଶ ଅଛି। କ୍ଲେଶ କୌଣସି ମହାମାରୀରେ ଆସେ ନାହିଁ, କ୍ଲେଶ ଅଭାବ ଅନାଟନରେ ଆସେ ନାହିଁ, କ୍ଲେଶ ଏ ଜଗତରୁ ଆସେ। ଏଇ ଜଗତ ମଧ୍ୟରୁ କ୍ଲେଶ ଉତ୍ପନ୍ନ ହୁଏ। ଆଉ ଏ ଜଗତର ଯିଏ ମାଲିକ ବର୍ତ୍ତମାନ ଅଛି, ଯାହାର ହସ୍ତରେ ଏଇ ଜଗତକୁ ସମର୍ପିତ କରାହେଇଛି, ଅନ୍ଧକାରର କର୍ତ୍ତାପଣ ଯାହା ଏ ଜଗତ ଉପରେ ରାଜତ୍ୱ କରିଛି, ତାହା ଆମ ପାଇଁ କ୍ଲେଶ ନେଇକି ଆସେ। We are heavenly people. We are made in heaven. ଲାମ୍ବରଗିନିକୁ ଯଦି ଆପଣ ଆଣିକି ଗୋଟେ ଗାଁରେ ଭିତରେ ଯୋଉଠି ରାସ୍ତା ନାହିଁ, ଘାଟ ନାହିଁ, ସେଇ ଜାଗାରେ ଚଲେଇବେ, କ'ଣ ହବ? ବହୁତ ଜୋରରେ ଚାଲେ ସେ ଗାଡ଼ି, ବହୁତ ଜୋର ଆପଣ ଚଲେଇବେ, ଖାଲ ଢିପ, ଭଙ୍ଗା ତୁଟା ରାସ୍ତା, ଦଦରା, ତା ଭିତରେ ଯେତେବେଳେ ଆପଣ ଚଲେଇବେ, ଛେଚି କୁଟି ହେଇକି ସେ ଗାଡ଼ି ଯେତେବେଳେ ଆସିକି ପହଞ୍ଚିବ ତା ଘରେ, ଆପଣ ନିଜେ ବି ଚିହ୍ନି ପାରିବେନି ମୁଁ ଏଇ ଗାଡ଼ିଟା କିଣିଥିଲି, ଗୁଣ୍ଡ ଗୁଣ୍ଡ ହେଇଯାଇଥିବ। ଆମେମାନେ ଏ ପଟର ଲୋକ ନାହିଁ, ଆମେମାନେ ସେ ପଟର ଲୋକ। ଆମେମାନେ ଲାମ୍ବରଗିନି ଆଉ ମର୍ସିଡିଜଠୁ ବି ବହୁତ ଦାମିକା। ଆମକୁ ଏଇ ଜଗତରେ ପଠାଇଛି କିଛି ସମୟ ପାଇଁ। ଏ ଜଗତରେ ଆମର ଜୀବନର ଗାଡ଼ି ଚାଲିବ, ଗୋଡ଼ି ମାଟିରେ ଚାଲିବ, କାଦୁଅ ପାଣିରେ ଚାଲିବ, ଆବୁଡ଼ା ଖାବୁଡ଼ାରେ ଚାଲିବ, ରାମ୍ପୁଡ଼ି ହେଇଯିବ, ରଙ୍ଗ ଛାଡ଼ିଯିବ, ଡେଣ୍ଟ ହବ, ବେଣ୍ଡ ହବ, ସ୍କ୍ରାପ ହବ, ବିଭିନ୍ନ ପ୍ରକାର ଘଟଣା ଘଟିବ। କିନ୍ତୁ ଲାମ୍ବରଗିନି ଯେତେବେଳେ ତାର ମାଲିକ ପାଖକୁ ଫେରିବ, ତାର ମାଲିକ ତାକୁ ପୁଣି ଆଉ ଥରେ ଗ୍ୟାରେଜକୁ ନେଇକି ଯିବ, ସଜାଡ଼ିବ ଆଉ ପୁଣି ନୂଆ ଚିକ୍ ଚିକ୍ କରିକି ତାକୁ ରଖିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଜୀବନର ଶେଷ ଗତି ମୃତ୍ୟୁ ନୁହେଁ, ଜୀବନ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ବୁଝେଇ ଦେବାକୁ ଆସିଥିଲେ। ମୁଁ ଆପଣମାନଙ୍କୁ ପ୍ରଥମ ସାମୁଏଲ ପୁସ୍ତକକୁ ନେଇଯିବି। ପ୍ରଥମ ସାମୁଏଲ ପୁସ୍ତକର 23 ପର୍ବ। ଆମେ ସମସ୍ତେ ଜଣେ ମହାନ ବୀର ବିଷୟରେ ଗତ କିଛି ଦିନ ତଳେ ଚିନ୍ତା କରିଥିଲୁ, ଆଉ ସେ ହେଉଛନ୍ତି ଦାଉଦ, ଜଣେ ସକ୍ସେସଫୁଲ ମ୍ୟାନ୍। ଯେତେବେଳେ ମେଣ୍ଢା ଚଲାଉଥିଲେ, he was very successful. ଯେତେବେଳେ ବାଜା ବଜାଉଥିଲେ, he was very successful, not like Sushant Singh Rajput. ଯେତେବେଳେ ଇଞ୍ଜିନିୟରିଂ କରୁଥିଲେ, ଗୋଲ୍ଡ ମେଡାଲିଷ୍ଟ। ଯେତେବେଳେ ଫିଲ୍ମ ଜଗତକୁ ଆସିଲେ, ସେତେବେଳକୁ ମଧ୍ୟ ସୁପରହିଟ୍ ଫିଲ୍ମ। କିନ୍ତୁ ତା ପରର ଘଟଣା ବଡ଼ ଦୁଃଖ କଥା। ଦାଉଦ ସେ ପ୍ରକାର ନଥିଲେ। ଯେତେବେଳେ ଦାଉଦଙ୍କ ଜୀବନରେ ଏ ପ୍ରକାର ସମସ୍ୟାର କଳା ବାଦଲ ଘୋଟି ଆସିଲା, ସେଇ ସମୟରେ ଦାଉଦ କଣ କଲେ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଥମ ସାମୁଏଲ ପୁସ୍ତକ 23 ପର୍ବ, ଆଉ ସେଇ ସ୍ଥାନରେ ଆପଣମାନେ ଦେଖିବେ, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ 14 ପଦରେ, 23 ପର୍ବର 14 ପଦ।
ଅନନ୍ତର ଦାଉଦ ପ୍ରାନ୍ତରସ୍ଥ ନାନା ଦୁର୍ଗମ ସ୍ଥାନରେ ବାସ କରି ସିଫ୍ ପ୍ରାନ୍ତରସ୍ଥ ପର୍ବତମୟ ଦେଶରେ ରହିଲେ। ପୁଣି ସାଉଲ ପ୍ରତିଦିନ ତାହାଙ୍କର ଅନ୍ୱେଷଣ କଲେ, ମାତ୍ର ପରମେଶ୍ୱର ତାଙ୍କୁ ତାଙ୍କ ହାତରେ ଦେଲେ ନାହିଁ।
ଆଉ ଦାଉଦ ଗଲିଆତକୁ ଜୟ କଲା ପରେ ତାର ଲାଇଫ ଚେଞ୍ଜ ହେଇଯିବା କଥା। MS Dhoni କଲା ପରେ, ଦ ଅନଟୋଲ୍ଡ ଷ୍ଟୋରି, ସେଇ ଫିଲ୍ମ କଲା ପରେ ତ ଜୀବନ ବଦଳି ଯାଉଛି ଲୋକଙ୍କର। ଦାଉଦ ଗଲିଆତକୁ ହତ୍ୟା କଲା ପରେ ଜୀବନ ବଦଳି ଯିବା କଥା। ଓ ହଉଛି ଚନ୍ଦ୍ରରେ ଜମି କିଣିବା କଥା ଦାଉଦ। ଦାଉଦର ଘର ବି ନାହିଁ, ପରିସ୍ଥିତି ଓଲଟା ହେଇଯାଇଛି। ଦାଉଦର ଘର ବି ନାହିଁ। ଦାଉଦ ଯୋଉ ଘରେ ରହୁଥିଲା, ସେ ଘରକୁ ବି ଫେରି ପାରିଲାନି। ଏମିତି ଘଟଣା ସବୁ ଘଟିଗଲା, ଏମିତି ସମସ୍ୟା ସବୁ ଆବରିଲା। ସାଉଲ ତାର ପଛରେ ଲାଗିଗଲେ। କାହିଁକି? ସାଉଲ ମାନଙ୍କର ଟେନସନ ବଢିଯାଏ। ସାଉଲ ମାନଙ୍କର ଟେନସନ ବଢିଯାଏ ଯେତେବେଳେ ଦାଉଦ ପରିକା ଗୋଟେ ଛୋଟ ମେଷପାଳକ ଗଲିଆତକୁ ମାରିଦିଏ। ଶୈତାନର ବି ଟେନସନ ବଢିଯାଏ। ଶୈତାନ କହେ, ବାପା, ଯୀଶୁ ନାଁରେ ଇଏ କେଡେ କେଡେ କାମ କରିଦେଲାଣି, ଆ ପଛରେ ଟିକେ ଲାଗିବା ପାଇଁ ପଡିବ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଦିନ ଦାଉଦଙ୍କର ପଛରେ ଆମେ ଦେଖୁଛୁ ସାଉଲ ଏ ପ୍ରକାର ଭାବରେ ଲାଗିଲେ ଯେ ଆପଣମାନେ ଉପରୁ ପଢି ଆସିବେ 12 13 ପଦରୁ। 13 ପଦ ଲେଖାଯାଉଛି, ତ ଦାଉଦ ତାଙ୍କର ଉଣା ଅଧିକ 600 ଲୋକ ଉଠି କିଇଲାରୁ ପ୍ରସ୍ଥାନ କଲେ। ଆଉ ସେଇଠୁ ସେମାନେ ଯାଉଛନ୍ତି, ଦାଉଦଙ୍କ ପଛରେ 600 ଲୋକ ଅଛନ୍ତି। ସେଦିନ ସାଉଲଙ୍କର ସମୁଦାୟ ସୈନ୍ୟ ସେଦିନ ଦାଉଦଙ୍କର ପଶ୍ଚାତଗାମୀ ହେଇଛନ୍ତି, ଅସ୍ତ୍ରଶସ୍ତ୍ରଧାରୀ ସୈନ୍ୟମାନେ। ଆଉ ଦାଉଦ ସେଦିନ ବଣରେ ଦୁର୍ଗମ ଅଞ୍ଚଳରେ ବାସ କରୁଛନ୍ତି, ଦୁର୍ଗମ ଅଞ୍ଚଳରେ ବଣରେ ବାସ କରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଜଣେ ବିଶ୍ୱାସୀ ନିଜର ଘରଠୁ ବାହାରିକି ଯାଇପାରେ, ବଣ ଜଙ୍ଗଲ ଦୁର୍ଗମ ଅଞ୍ଚଳରେ ବାସ କରିପାରେ, କିନ୍ତୁ ସେ ମରିପାରେ ନାହିଁ। ସେ ବଣ ଜଙ୍ଗଲ ପରି ଦୁର୍ଗମ ଅଞ୍ଚଳରେ ବାସ କରିପାରେ, ସେ ସାଉଲ ହସ୍ତରେ ମାରା ନ ପଡ଼ିବ ବୋଲି ଦୌଡ଼ି ପଳେଇ ପାରେ, କିନ୍ତୁ ସେ ନିଜେ ମରିପାରେ ନାହିଁ, ସେ ଆତ୍ମହତ୍ୟା କରିପାରେ ନାହିଁ। ପରମେଶ୍ୱରଙ୍କ ବାକ୍ୟ ପ୍ରକାଶ କରେ, ସାଉଲ ପ୍ରତିଦିନ ତାଙ୍କର ଅନ୍ୱେଷଣ କଲେ, କିନ୍ତୁ ପରମେଶ୍ୱର ତାଙ୍କୁ ତାଙ୍କ ହସ୍ତରେ ଦେଲେ ନାହିଁ। ସାଉଲ ପ୍ରତିଦିନ, every day devil wants to trap you with death. ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରତିଦିନ ଶୟତାନ ଆପଣମାନଙ୍କୁ ମୃତ୍ୟୁର ପଞ୍ଜା ମଧ୍ୟକୁ ନେଇଯିବା ପାଇଁ ଚାହେଁ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କହେ, ମୁଁ ତାକୁ ତୋର ହସ୍ତରେ ଦେବି ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ, ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ପରମେଶ୍ୱର କହନ୍ତି, ମୁଁ କେବେ ବି ମୋର ଲୋକମାନଙ୍କୁ ଶତ୍ରୁ ଶୟତାନ ହସ୍ତରେ ଦେବି ନାହିଁ। Depression cannot overrule us. ଆମେମାନେ ଅବସାଦ ମଧ୍ୟକୁ ଯାଇପାରୁ, ଚିନ୍ତା ମଧ୍ୟକୁ ଯାଇପାରୁ, ଦୁଃଖ ମଧ୍ୟକୁ ଯାଇପାରୁ, ସମସ୍ୟା ଭିତରକୁ ଯାଇପାରୁ, କଷ୍ଟ ଭିତରକୁ ଯାଇପାରୁ, କିନ୍ତୁ ସେଇ ସମସ୍ୟା, କଷ୍ଟ, ଦୁଃଖ, ଯନ୍ତ୍ରଣା, ଅବସାଦ ଆମମାନଙ୍କ ଉପରେ ରାଜତ୍ୱ କରିପାରିବ ନାହିଁ। କାରଣ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କର ସହିତ ଅଛନ୍ତି। ଆଉ ପରମେଶ୍ୱର କହିଲେ, ମୁଁ ଜଗତକୁ ଜୟ କରିଛି, ସାହସ ଧର, ମୁଁ ତୋର ଜୀବନକୁ ଶତ୍ରୁର ହସ୍ତରେ ଦେବି ନା। I will never give your life to the hands of the devil. ମୋର ପ୍ରିୟ ଭାଇ ଭଉଣୀମାନେ, ସେଦିନ କେବଳ ତାହା ହେଲା ତାହା ନୁହେଁ, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ଆଉ 15 ପଦ ଲେଖାଯାଏ, ଉତ୍ତରେ ଦାଉଦ ଜାଣିଲେ ଯେ ସାଉଲ ତାଙ୍କର ପ୍ରାଣ ନେବା ପାଇଁ ବାହାର ହୋଇ ଆସୁଛନ୍ତି। ସେ ସମୟରେ ସେ ସିଫ୍ ପ୍ରାନ୍ତସ୍ଥ ବଣରେ ଥିଲେ। ଦାଉଦ ବଣରେ ଥିଲେ, ଜଙ୍ଗଲରେ ଥିଲେ, ଭୟଭୀତ ଅବସ୍ଥାରେ ଥିଲେ, କଷ୍ଟରେ ଥିଲେ, ଦୁଃଖରେ ଥିଲେ, ଅନାହାରରେ ଥିଲେ, କିନ୍ତୁ ମୃତ୍ୟୁର ଅଧୀନରେ ନଥିଲେ। ହାଲେଲୁୟା। ସେ ମୃତ୍ୟୁର ଅଧୀନରେ ନଥିଲେ, ସେ ମୃତ୍ୟୁର ଅଧୀନରେ ନଥିଲେ। ଆଉ ଲେଖାଯାଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସାଉଲଙ୍କର ପୁତ୍ର ଯୋନାଥନ ତାହାଙ୍କୁ କହୁଛନ୍ତି। ଯୋନାଥନ ତାଙ୍କ କତିକି ବଣକୁ ଗଲା ଆଉ ପରମେଶ୍ୱରଙ୍କର ହସ୍ତ ତାଙ୍କୁ ସବଳ କଲା। ଆଉ ଲେଖାଯାଉଛି, ପୁଣି ସେ ତାଙ୍କୁ କହିଲେ, ଭୟ ନ କର, କାରଣ ମୋର ପିତା ସାଉଲଙ୍କର ହସ୍ତ ତୁମ୍ଭକୁ ପାଇବ ନାହିଁ। ପୁଣି ତୁମ୍ଭେ ଇସ୍ରାଏଲ ଉପରେ ରାଜା ହେବ ଓ ମୁଁ ତୁମ୍ଭର ଦ୍ୱିତୀୟ ହେବି, ଏହା ମଧ୍ୟ ମୋର ପିତା ସାଉଲ ଜାଣନ୍ତି। ସାଉଲ ଜାଣନ୍ତି, ଶୟତାନ ଜାଣିଛି, one day will be the king. Shaitaan ଜାଣିଛି ଈଶ୍ୱରଙ୍କର ଲୋକମାନେ, ପ୍ରଭୁଙ୍କର ଲୋକମାନେ, ବିଶ୍ୱାସୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବକମାନେ, ଏମାନେ ଏ ପୃଥିବୀରେ ଦିନେ ଅଦ୍ୱିତୀୟ ହେବେ, ଏ ପୃଥିବୀରେ ଦିନେ କର୍ତ୍ତୃତ୍ୱ କରିବେ। କାରଣ ପରମେଶ୍ୱରଙ୍କର ପ୍ରତିଜ୍ଞା ବାକ୍ୟ ରହିଛି, ତୁମେମାନେ ପ୍ରଜାବନ୍ତ ହବ, ବହୁ ବଂଶ ହବ, ପୃଥିବୀକୁ ପରିପୂର୍ଣ୍ଣ କରିବ, ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କରିବ। ଶୟତାନ ଜାଣିଛି, ସେଥିପାଇଁ ଶୟତାନ ଭୟଭୀତ ହେଇଛି। Why is devil is chasing us? କାହିଁକି ଶୟତାନ ଆମମାନଙ୍କର ପଛରେ ପଡ଼ିଛି? ତାର କାରଣ ହେଉଛି, he knows that our day is very near. ଆମମାନଙ୍କର ଦିନ ବହୁତ ଶୀଘ୍ର ଆସୁଛି। ଆଉ ଲେଖାଯାଉଛି 18 ପଦରେ, ଏ ଉତ୍ତାରେ ସେ ଦୁହେଁ ସଦାପ୍ରଭୁଙ୍କ ସମ୍ମୁଖରେ ନିୟମ କଲେ। ତ ଦାଉଦ ବଣରେ ବାସ କଲେ, ଯୋନାଥନ ଆପଣା ଘରକୁ ଗଲା। ଯୋନାଥନ ଆଉ ଦାଉଦ ସେମାନେ ଗୋଟେ ନିୟମ କରିଛନ୍ତି। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ମାନଙ୍କ ସହିତ ଗୋଟେ ନିୟମ କରିଛନ୍ତି, ଆଉ ସେଇ ନୂତନ ନିୟମରେ ଆମେ ବନ୍ଧା ହେଇଛୁ, ଆଉ ସେଇ ନିୟମ ଆମ ସହିତ ଅଛି। ସେଇ ନିୟମ ହଉଛି ତାଙ୍କ ରକ୍ତରେ ସ୍ଥାପିତ ନୂତନ ନିୟମ। ଆଉ ସେ ନୂତନ ନିୟମ ଅନୁସାରେ ସେ ଦିନେ ଆମମାନଙ୍କୁ ଉଠେଇବେ ଆଉ ତାହାଙ୍କ ସହିତ ନେବେ। ମୃତ୍ୟୁର ବଳ ଆମମାନଙ୍କୁ ପରାଜିତ କରିପାରିବ ନାହିଁ। ଯଦି ବା ଆମେମାନେ ମୃତ୍ୟୁ ଅଧୀନରେ ଥିବୁ, କିନ୍ତୁ ଯଦି ଆମେ ଖ୍ରୀଷ୍ଟଙ୍କ ସହିତ ଅଛୁ, ତାହେଲେ ଆମେ ପ୍ରଥମରେ ଉଠିବୁ। ଯଦି ବା ଆମେମାନେ କବରସ୍ଥ ଥିବୁ, କିନ୍ତୁ ଖ୍ରୀଷ୍ଟଙ୍କ ସହିତ ଜୀବନ ଯାପନ କରିଥିବୁ, ତାହେଲେ ଆମେ ପ୍ରଥମରେ ଉଠିବୁ। ଆଉ ଯଦି ଆମେ ଜୀବିତ ଥିବୁ, ତାହେଲେ ଆମେ ରୂପାନ୍ତରିତ ହବୁ ଆଉ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବୁ। ଆମେ ଏଇ ଜଗତରେ ପରିତ୍ୟକ୍ତ ଅବସ୍ଥାରେ ରହିବୁ ନାହିଁ, କାରଣ ଏହା ଈଶ୍ୱରଙ୍କର ନିୟମ। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ନୂତନ ନିୟମ ସ୍ଥାପନ କଲେ। ଆଉ ଲେଖାଯାଉଛି, ଦାଉଦ ବଣରେ ବାସ କଲେ, ଯୋନାଥନ ଆପଣା ଘରକୁ ଗଲେ। ଆଉ ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବେ, 22 ପଦରେ ଲେଖାଯାଉଛି, ସାଉଲ ତାଙ୍କ ଲୋକମାନଙ୍କୁ କହୁଛନ୍ତି, ତୁମେ ଯାଇକି ସ୍ଥିର କର କେଉଁଠାରେ ତାର ଖୋଜ ପଡ଼ିଅଛି, କିଏ ତାହାକୁ ସେଠାରେ ଦେଖିଅଛି, ଏହା ବୁଝିକି ଦେଖ, କାରଣ ମତେ କୁହାଯାଇଛି ସେ ଅତି ସତର୍କ ହୋଇ ଚଳୁଅଛି। Why? କାହିଁକି ଦାଉଦକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିଲା? ଲେଖାଯାଉଛି, ସଦାପ୍ରଭୁ ଦାଉଦକୁ ସାଉଲର ହସ୍ତରେ ଦେଲେ ନାହିଁ। କାହିଁକି ଦାଉଦ ଧରା ପଡୁନଥିଲା? କାହିଁକି ଦାଉଦ ଧରା ପଡୁନଥିଲା? ତାର ଗୁରୁତ୍ୱ ତା ଥିଲା ଗୁରୁତ୍ୱପୂର୍ଣ୍ଣ। କାହିଁକି ଅସୁସ୍ଥତା ବିଶ୍ୱାସୀମାନଙ୍କ ଜୀବନରେ ଆସେ, କିନ୍ତୁ ସେମାନେ ଦୁର୍ବଳ ହୁଅନ୍ତି ନାହିଁ? କାହିଁକି ସମସ୍ୟା ବିଶ୍ୱାସୀମାନଙ୍କ ଜୀବନରେ ଆସେ, ସେମାନେ ହାରିଯାଆନ୍ତି ନାହିଁ? କାହିଁକି କଷ୍ଟ, ଦୁଃଖ, ବିଭିନ୍ନ ପ୍ରକାର ଝଡ଼ଝଞ୍ଜା, ପ୍ରତିକୂଳ ପରିସ୍ଥିତି ବିଶ୍ୱାସୀର ଜୀବନରେ ସୃଷ୍ଟି ହୁଏ, କିନ୍ତୁ ସେମାନେ ହାରିଯାଆନ୍ତି ନାହିଁ? କାହିଁକି? ତାର କାରଣ ହେଉଛି ସେମାନେ ସତର୍କତାର ସହିତ ଚଳନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀରେ ଥିବା ସମୟରେ କହିଥିଲେ, ଜାଗ୍ରତ ରହି ପ୍ରାର୍ଥନା କର। ତୁମମାନେ ଜାଗ୍ରତ ରହି ପ୍ରାର୍ଥନା କର। ତୁମମାନଙ୍କର କଟି ବନ୍ଧା ଥାଉ, ତୁମର ପ୍ରଦୀପ ଜଳୁଥାଉ। କିଏ ବେଲ୍ଟ ପିନ୍ଧିକି ରାତିରେ ଶୁଏ? ଶୋଇଲା ବେଳକୁ କିଏ ବେଲ୍ଟ ପିନ୍ଧିକି ଶୋଇବ? କଟି ବାନ୍ଧିକିରି କିଏ ଶୋଇବ? ଅଣ୍ଟାରେ ଗାମୁଛା ବାନ୍ଧିକି କେହି ଶୁଅନ୍ତି ନାହିଁ। ଶୋଇଲା ବେଳେ ସମସ୍ତେ ଆମକୁ ଟିକେ ଢିଲା ଢାଲା ହେଲେ ଯାଇକିରି ନିଦ ଆସିବ। ନା, ଢିଲା ଢାଲା ନାହିଁ। ପ୍ରଭୁ କହିଲେ, ତୁମକୁ ଆଉ ଢିଲା ଢାଲାର ଅବସ୍ଥାରେ ସମୟ କାଟିବାର ସମୟ ନାହିଁ। ବର୍ତ୍ତମାନ ତମକୁ ସବୁବେଳେ ବେଲ୍ଟ ପିନ୍ଧିକି ରହିବାକୁ ପଡ଼ିବ।
ତୁମମାନଙ୍କର କଟି ବନ୍ଧା ଥାଉ, ତୁମର ପ୍ରଦୀପ ଜଳୁଥାଉ, ଲାଇଟ୍ ଜଳେଇକି ଅପେକ୍ଷା କରିଥାଅ। ଏହି ସମୟ ନୁହେଁ, ମୁଁ ଆଗରୁ କହି ଆସିଛି, ଏ ଲକଡାଉନର ସମୟ ନୁହେଁ ପକୁଡ଼ି ଖାଇବା ସମୟ। ଏ ସମୟ ହେଉଛି କଟି ବାନ୍ଧିବାର ସମୟ, ପ୍ରଦୀପ ଜଳେଇବାର ସମୟ। ଯଦି ପ୍ରଦୀପ ଜଳୁଛି, ଶୋଇପଡ଼ିବା ନାହିଁ, ଆଉ ଟିକେ ତେଲ ସଞ୍ଚୟ କରିବା। ଯଦି ଜଳୁନି, ଟେନସନ ଟିକେ ହବା, ପ୍ରଦୀପ ସଫା କରିକି, ସର୍ଭିସିଂ କରିକି, ରେଡି କରି, ତେଲ ଫେଲ ପସେଇକି ଜଳେଇକି ରଖିବା। ପ୍ରଭୁ କହିଲେ, ତୁମର ପ୍ରଦୀପ ଜଳୁଥାଉ, ତୁମର କଟି ବନ୍ଧା ଥାଉ। ଦାଉଦ ଅତି ସତର୍କତାର ସହିତ ଜୀବନ କାଟିଲା। ଆଉ ସେଦିନ ସଦାପ୍ରଭୁ ପରମେଶ୍ୱରଙ୍କର ଅନୁଗ୍ରହ ତାକୁ ଶତ୍ରୁର ହସ୍ତରେ ଦେଲା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ କେବେ ନିଜର ଜୀବନକୁ ଦେଇପାରେ ନା, ସେ କେବେ ହାରିପାରେ ନା, ସେ କେବେ ଡରିକି ମରିପାରେ ନା, ସେ ସ୍ୱେଚ୍ଛାରେ କେବେ ମୃତ୍ୟୁବରଣ କରିବା ପାଇଁ ଆଗେଇ ଆସେ ନାହିଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଜୀବନ। ସେ ଯାହାଙ୍କ ଠାରେ ଅଛନ୍ତି, ସେ ଜୀବନରେ ରହିବା ପାଇଁ ଚାହେଁ। ଯେତେ ପ୍ରକାର ପରିସ୍ଥିତିର ଚାପ ହେଲେ ମଧ୍ୟ ସେ ମରିପାରେ ନାହିଁ। ପରମେଶ୍ୱରଙ୍କର ବାକ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହେ। ଆଜି ଯଦି ଯୋଉ ଲୋକମାନେ ଆତ୍ମହତ୍ୟା କରନ୍ତି, ସେମାନେ ଯଦି ପ୍ରକୃତରେ ଖ୍ରୀଷ୍ଟଙ୍କୁ ଜାଣିଥାନ୍ତେ, ତାହେଲେ ଆଉ କିଛି ଅଲଗା ପ୍ରକାର ସେମାନଙ୍କର ଜୀବନର ପରିସ୍ଥିତି ହେଇଥାନ୍ତା। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। କେବଳ ତାହା ନୁହେଁ, 23 ପଦରେ ସାଉଲ କହୁଛନ୍ତି, ଏହେତୁ ସେ ଯେ ଲୁଚିବା ସ୍ଥାନରେ ଆପଣଙ୍କୁ ଲୁଚାଏ, ସେଇ ସବୁ ଦେଖି ବୁଝ ଓ ମୋ କତିକି ତୁମେ ଫେରିକି ଆସ, ମୁଁ ତୁମ ସହିତ ଯିବି। ସେ ଯେଉଁ ସ୍ଥାନରେ ଅଛି, ସହସ୍ର ମଧ୍ୟରେ ମୁଁ ଖୋଜିବି। ସେ ଯେଉଁ ସ୍ଥାନରେ ଆପଣଙ୍କୁ ଲୁଚାଏ, ସର୍ଚ୍ଚ ଦ ହାଇଡିଂ ପ୍ଲେସେସ୍ ଲେଖାଯାଉଛି, ସେ ଯେଉଁ ସ୍ଥାନରେ ଆପଣଙ୍କୁ ଲୁଚାଏ। Do we have any hiding place in our life? ଆମମାନଙ୍କର ଜୀବନରେ କୌଣସି ଲୁଚିବାର ସ୍ଥାନ ଅଛି କି? People have made their hiding places in the doctor's chamber. ଲୋକମାନେ ତାଙ୍କର ଲୁଚିବାର ସ୍ଥାନକୁ ତାଙ୍କ ଡାକ୍ତରଙ୍କର ଚାମ୍ବରରେ ରଖିଛନ୍ତି। ଯେତେବେଳେ ସମସ୍ୟା ହୁଏ, ଦୌଡ଼ିକିରି ଚାମ୍ବର, ଆଜ୍ଞା ସାର୍, ଆଉ ଭଲ ଅଛନ୍ତି ତ? ହଁ, ଆଉ ଗୋଟେ ଅସୁବିଧା ହେଇଯାଇଛି। It's not the doctor's chamber that will keep you safe from all dangers. ଏହା ଡାକ୍ତରଙ୍କର କକ୍ଷ ନୁହେଁ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସେଦିନ ସାଉଲ କହିଲେ, ସେ ଯୋଉ ଯୋଉ ଲୁଚିବାର ସ୍ଥାନରେ ନିଜକୁ ଲୁଚାଇ ଯାଇକି ଖୋଜ। There was only one hiding place. ଆଉ ଦାଉଦ କହନ୍ତି, "You are my hiding place." ଆଉ ଦାଉଦ କହନ୍ତି, ତୁମେ ମୋର ଲୁଚିବାର ସ୍ଥାନ। ସେଥିପାଇଁ ସେ କହିଲେ, ତୁମେ ମୋର ଲୁଚିବାର ସ୍ଥାନ। There were many hiding places in that place, ସେଇ ସ୍ଥାନରେ। କିନ୍ତୁ ଆପଣମାନେ ଜାଣନ୍ତି, ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଗୋଟେ ପ୍ରକାର ବୁଝିଛୁ, ମୁଁ ପର୍ବତ ଗଣାରେ ଉର୍ଦ୍ଧ୍ୱ ଦୃଷ୍ଟି କରି କେଉଁଠି ମୋର ସାହାଯ୍ୟ ଅଛି, ମୋର ସାହାଯ୍ୟ ଆପଣ। ଆମେ ଗୋଟେ ପ୍ରକାର ତାକୁ ବୁଝିଛୁ, କିନ୍ତୁ ପ୍ରଭୁ ମୋତେ ଗୋଟେ ଅଲଗା ପ୍ରକାର ତାକୁ ବୁଝେଇଲେ। ମୁଁ ଯେତେବେଳେ ପ୍ରଭୁ ପଚାରିଲି, ପ୍ରଭୁ, କ'ଣ ଏଇଆ ମାନେ ମୁଁ ପର୍ବତ ଗଣାରେ ଉର୍ଦ୍ଧ୍ୱ ଦୃଷ୍ଟି କରି କୋଉଠୁ ମୋର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦା ଆପଣଙ୍କ ଠାରେ ଅଛି। ପ୍ରଭୁ କହିଲେ, ଦାଉଦଙ୍କ ପାଇଁ ପର୍ବତରେ ବହୁତ ପ୍ରୋଭିଜନ ଥିଲା। There were a lot of provisions in the ପର୍ବତ. When you know about ପର୍ବତ, if you don't know, go and see ପର୍ବତସ୍. ପର୍ବତକୁ ଯାଇକି ଦେଖ। Plenty of things are available in the ପର୍ବତ। ପର୍ବତରେ you will not lack anything. କିଛି ଅସୁବିଧା ଆପଣ ଯେତେ ଯଦି ଯୁଦ୍ଧ ଫୁଦ୍ଧ ଜାଣିଛ, ତୀର ଫିର ମରା ଜାଣିଛ, କୋଉଠି ଯାଇକି ଗୋଟେ ପଶୁ ଶିକାର କରିଦେଲେ ଭୋଜି ହେଇଗଲା। ଯଦି ଗଛ ଚଢି ପାରୁଛ, ତାହେଲେ ଗଛ ଚଢି ଗୋଟେ ଫଳ ଖାଇଦେଲେ ତମର ପେଟ ଭର୍ତ୍ତି ହେଇଗଲା। ପର୍ବତରେ ବହୁତ ଜିନିଷ ଅଛି। ପର୍ବତରେ ବହୁତ ଭଲ ଭଲ ଜିନିଷ ଅଛି। ପର୍ବତରେ ଗୁମ୍ଫା ସବୁ ଅଛି। ଗୁମ୍ଫାରେ ଯାଇକି ତୁମେ ଲୁଚି ପାରିବ ଆରାମସେ। ଦାଉଦ ବି ଗୁମ୍ଫା ଭିତରେ ଲୁଚୁଥିଲା। ବିଭିନ୍ନ ସ୍ଥାନରେ, ଦୁର୍ଗମ ସ୍ଥାନରେ, ଗୁମ୍ଫାରେ ସବୁ ନିଜକୁ ଲୁଚଉଥିଲା। But he knows this ଗୁମ୍ଫାସ will never keep me safe. ଏଇ ଯୋଉ ଗୁମ୍ଫାରେ ମୁଁ ଲୁଚିଛି, ଏ ଗୁମ୍ଫା ମତେ ରକ୍ଷା କରିପାରିବ ନାହିଁ। ସେ ଗୁମ୍ଫାରେ ଲୁଚୁଥିଲା, କିନ୍ତୁ ଜାଣିଥିଲା ଗୁମ୍ଫା ମତେ ରକ୍ଷା କରିବନି, ମତେ ଈଶ୍ୱର ରକ୍ଷା କରିବେ। ଆପଣ ଭାବୁଛନ୍ତି କି ଏଇଟା ଗୋଟେ ଜଷ୍ଟ କୋଇନ୍ସିଡେନ୍ସ ହେଲା, ଯୋଉ ଗୁମ୍ଫାରେ ଦାଉଦ ଲୁଚିଥିଲା ସେଇ ଗୁମ୍ଫାରେ ସାଉଲ ଆସିକି ଶୋଇଲା? ନା, ଏଇଟା କୋଇନ୍ସିଡେନ୍ସ ନାହିଁ। ଏଇଟା କୋଇନ୍ସିଡେନ୍ସ ନାହିଁ, because ଦାଉଦ କେବେ ହେଲେ ବି ଗୁମ୍ଫା ଉପରେ ନିର୍ଭର କରିନଥିଲା। ସେଥିପାଇଁ ପରମେଶ୍ୱର ତାର ସହାୟ ହେଲେ। ସେ ଗୁମ୍ଫା ଉପରେ କେବେ ନିର୍ଭର କରୁନଥିଲା। ସେ କଣ କହିଥିଲା? ଆଉ ଟିକେ ମନ ଦେଇକି ପଢିବା।
ମୁଁ ପର୍ବତ ଗଣାରେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ପର୍ବତରୁ ମୋର ସାହାଯ୍ୟ ଆସିବ ନାହିଁ, ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ଆମେ ଭାବୁ ପର୍ବତ ମାନେ ସଦାପ୍ରଭୁ। ନାଇଁ, ପର୍ବତ ମାନେ ସଦାପ୍ରଭୁ ନାଇଁ, ପର୍ବତ ମାନେ ପର୍ବତ ଭଳିଆ ଲୋକ। କେତେ ବଡ ଲୋକ। ଆପଣ ଯଦି, ମୁଁ ଏ କିଛି ଦିନ ହେଲା ଏ ସୁଇସାଇଡ କେସ୍କୁ ଷ୍ଟଡି କରୁଛି। କରଣ ଜୋହର କେଡ଼େ ବଡ଼ ଲୋକ, ସେଇଠୁ ମୋର ସାହାଯ୍ୟ ଆସିବ। ଏକତା କାପୁର କେଡ଼େ ବଡ଼ ଲୋକ, ସେଇଠୁ ମୋର ସାହାଯ୍ୟ ଆସିବ। ପ୍ରଭୁଙ୍କୁ ଜାଣିନାହିଁ। ଦାଉଦ ମନେ ମନେ ଭାବୁଥିଲେ, ଏ ଯୋଉ ପର୍ବତ, ଇଏ ପର୍ବତରୁ ମୋର ସାହାଯ୍ୟ ଆସିବ। ନାଇଁ ନାଇଁ, ଏ ଯୋଉ ପର୍ବତ, ଏଇ ପର୍ବତରେ ଲୁଚିଲେ ତୁ ମରିବୁ, ସାଉଲ ଆସିକି ଧରି ପକେଇବ ତତେ। ପର୍ବତରୁ ତୋର ସାହାଯ୍ୟ ଆସିବ ନାହିଁ। ମୁଁ ପର୍ବତ ଗଣରେ ଅନେଇବି ମଣିଷ ଭାବରେ, ମଣିଷ ଭାବରେ ମୋର ଯେତେବେଳେ ପେଟ କାଟିବ, କଣ ହେଲା ବୋଲି ଅଲ୍ଟ୍ରାସାଉଣ୍ଡ କରିବାକୁ ମୁଁ ଡାକ୍ତରକୁ ଫୋନ କରିବି, ମୁଁ ଡରିବି, ସ୍ୱାଭାବିକ ବିଷୟ, ମୁଁ ଭୟଭୀତ ହେବି, ମୁଁ ପର୍ବତକୁ ଅନେଇବି, କିନ୍ତୁ ମୋର ସାହାଯ୍ୟ କୋଉଠୁ ଆସିବ? ସଦାପ୍ରଭୁଙ୍କ ଠାରୁ ଆସିବ। ହାଲେଲୁୟା। ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସିବ। ମୋର ବିଭିନ୍ନ ପ୍ରକାର ପରିସ୍ଥିତି ବେଳେ ମୋର ଅଜାଣତରେ ମୁଁ ମୋର ସମସ୍ୟାକୁ ଅନ୍ୟ ପାଖରେ ସେୟାର କରିଦେବି ଭୟଭୀତ ଭାବରେ, କିନ୍ତୁ ମୁଁ ଜାଣିଛି ଏ ଲୋକ ଦି ପଇସାରେ ମତେ ସାହାଯ୍ୟ କରିବ ନାହିଁ। ମୁଁ ଯାହାକୁ ମୋର କଷ୍ଟ ଦୁଃଖ କହୁଛି, ସେ ଲୋକ ଦି ପଇସାରେ ମତେ ସାହାଯ୍ୟ କରିବନି, ମୋର ମଜାକ ବନେଇବ। କାହିଁକି ନା ମୁଁ ଜାଣିଛି ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସିବ, ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସିବ। ଦାଉଦ ଜାଣିଥିଲେ ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କର ସାହାଯ୍ୟ ଏଇ ଜଗତରୁ ନୁହେଁ, ପରମେଶ୍ୱରଙ୍କ ଠାରୁ ଆସିବ। ସେଦିନ ଶୈତାନ ତାହା ଜାଣିନଥିଲା। ଶୈତାନକୁ ପ୍ରଭୁ ବହୁତ ଗୁଡ଼ା ବିଷୟ ଜାଣିବା ପାଇଁ ଅନୁମତି ଦେଇନାହାନ୍ତି। କେତେବେଳେ ଶୈତାନ ବିଷୟରେ କହିବା ବେଳେ ମୁଁ ଆପଣମାନଙ୍କୁ କହିବି। ଶୈତାନ ବିଷୟରେ ଯଦି ଜାଣିବାକୁ ପାଇଁ ଚାହୁଁଛନ୍ତି, ତାହେଲେ ଆଉ ସେଇ ଶିବିରରେ ଆପଣମାନେ ଯୋଗ ଦେବେ। ଶୈତାନକୁ ବହୁତ ଗୁଡ଼ା ବିଷୟ ଦିଆ ହେଇନି, ପାୱାର, ବହୁତ ପାୱାର ଦିଆହେଇଛି, କିନ୍ତୁ ବହୁତ ଗୁଡ଼ା ପାୱାର ଦିଆ ହେଇନି। ତା ଭିତରେ ଏଇଟା ଗୋଟେ, ସେ ସବୁ କିଛି ଜାଣିପାରିବ ନାହିଁ। ଆଉ ଲେଖାଯାଉଛି, ସାଉଲ କହୁଛି, ଟିକେ ଦେଖ ସେ କୋଉ ଜାଗାରେ ନିଜକୁ ଲୁଚଉଛି। ସେ ଯୋଉ ଯୋଉ ଜାଗାରେ ନିଜକୁ ଲୁଚଉଛି, ମତେ ଆସିକି କୁହ ସେ କୋଉଠି ଲୁଚଉଛି। ସେ ରାଜାମାନଙ୍କ ପାଖରେ ନିଜକୁ ଲୁଚଉଛି, ସେ ଦାମୀ ଲୋକମାନଙ୍କ ପାଖରେ ନିଜକୁ ଲୁଚଉଛି, ସେ ପୋଲିସ ପାଖରେ ଲୁଚଉଛି, ଡାକ୍ତର ପାଖରେ ଲୁଚଉଛି, ଓକିଲ ପାଖରେ ଲୁଚଉଛି, ହାଇକୋର୍ଟ ପାଖରେ ଲୁଚଉଛି, ସୁପ୍ରିମକୋର୍ଟ ପାଖରେ ଲୁଚଉଛି, ଲୟର ପାଖରେ ଲୁଚଉଛି, କାହା ପାଖରେ ନିଜକୁ ଲୁଚଉଛି ଯାଇକି ଦେଖ। କୋଉ ଥିଙ୍କ ଟ୍ୟାଙ୍କ, କୋଉ ବ୍ରେନ୍ ପଛରୁ ତାକୁ ସପୋର୍ଟ କରୁଛି, ଯାଇକି ଦେଖ। କିନ୍ତୁ ସଦାପ୍ରଭୁ ପରମେଶ୍ୱର ତାକୁ ସାଉଲର ହସ୍ତରେ ଦଉନଥିଲେ। କାହିଁକି? ସଦାପ୍ରଭୁ ପରମେଶ୍ୱରଙ୍କ ଉପରେ ସେ ନିର୍ଭର କରୁଥିଲା। ହାଲେଲୁୟା। ସେ ସଦାପ୍ରଭୁ ପରମେଶ୍ୱରଙ୍କ ଉପରେ ନିର୍ଭର କରୁଥିଲା। ସଦାପ୍ରଭୁ ପରମେଶ୍ୱର ହିଁ ତାର ଲୁଚିବାର ସ୍ଥାନ ଥିଲେ। He was the hiding place of David. ଆଜି ଆମର ହାଇଡିଂ ପ୍ଲେସ୍ କଣ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜି ଆମର ହାଇଡିଂ ପ୍ଲେସ୍ କଣ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେମାନେ ଏଇ ପ୍ରକାର ବିଷୟ ଦେଖୁଛୁ। ପରମେଶ୍ୱରଙ୍କର ବାକ୍ୟ କହେ, ପରମେଶ୍ୱର ଚାହୁଁଛନ୍ତି ସେଦିନ ପରମେଶ୍ୱର କେତେ ଲୋକ ନେଇକି ଆପଣମାନେ ଜାଣନ୍ତି ସାଉଲ ଦାଉଦଙ୍କୁ ଗୋଡଉଥିଲା? ଟିକେ ପ୍ରଥମ ସାମୁଏଲ 26 ପର୍ବକୁ ଚାଲିବ। ପ୍ରଥମ ସାମୁଏଲ 26 ପର୍ବ, ତାର 2 ପଦ ଟିକେ ପଢି ଦିଅନ୍ତୁ।
ଏଥିରେ ସାଉଲ ଉଠି ସିଫ୍ ପ୍ରାନ୍ତରରେ ଦାଉଦଙ୍କୁ ଖୋଜିବା ପାଇଁ ଇସ୍ରାଏଲର 3 ସହସ୍ର ବଛା ଲୋକ ସଙ୍ଗେ ନେଇ।
କେତେ ଲୋକ?
3 ସହସ୍ର।
3000 ବଛା ଲୋକଙ୍କୁ ସାଙ୍ଗରେ ନେଇକି ସାଉଲ ଯାଉଛି। Devil has many people. ଶୈତାନ ସବୁବେଳେ ଝୁଣ୍ଡରେ ଆସେ, ଗ୍ରୁପ ହେଇକି ଆସନ୍ତି। ଶୈତାନ ସବୁବେଳେ ଆକ୍ରମଣ କରେ ଏଇ ପ୍ରକାର ଭାବରେ। ପରମେଶ୍ୱରଙ୍କର ବାକ୍ୟ କହେ, ଗୋଟିଏ ଦାଉଦ ପଛେ 3000 ଲୋକ ଗୋଡଉଥିଲେ। ଗୋଟିଏ ଦାଉଦ ପଛରେ 3000 ଲୋକ ଗୋଡଉଥିଲେ, ଯୋଉ ଦାଉଦ ହାତରେ ଅସ୍ତ୍ରଶସ୍ତ୍ର ବି ନଥିଲା, ଗଲିଆତର ଖଣ୍ଡାଟା ଧରି ବୁଲୁଥିଲା। ପରମେଶ୍ୱରଙ୍କର ବାକ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କହେ, This is a war. ମୋର ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଗୋଟିଏ ଯୁଦ୍ଧର ସମୟ ଭିତରେ ଅଛୁ। ଏ ଯୁଦ୍ଧ କେତେ ଦିନ ଚାଲିବ ଆପଣମାନେ ଜାଣନ୍ତି? ଏ ଯୁଦ୍ଧ କେତେ ଦିନ ଚାଲିବ ଆପଣ ଭାବୁଛନ୍ତି କି ବହୁତ ଜଲ୍ଦି आएगा अच्छा दिन? अच्छा दिन ଆସିବନି। अच्छे दिन नहीं आएंगे। ବିକାଶ ପଳେଇଲାଣି କୁଆଡ଼େ। अच्छे दिन ଆସିପାରିବ ନାହିଁ, ବିକାଶ ଆସିପାରିବନି। अच्छे दिन ଆସିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଦାଉଦ ସବୁବେଳେ ପ୍ରାର୍ଥନା କରୁଥିଲା, ପ୍ରଭୁ, କେବେ ସେଇ ଭଲ ଦିନ ଆସିବ?
କେବେ ମୋର ବିକାଶ ହବ? କେତେ ଦିନ ପରେ ଦାଉଦଙ୍କର ଭଲ ଦିନ ଆସିଲା? ଟିକେ ଆମେ ପଳେଇବା ଦ୍ୱିତୀୟ ସାମୁଏଲ ପୁସ୍ତକ 3 ପର୍ବ। ଦ୍ୱିତୀୟ ସାମୁଏଲ ପୁସ୍ତକ 3 ପର୍ବ। କେତେ ଦିନ ପରେ ଦାଉଦର ଭଲ ଦିନ ଆସିଲା ଆଉ ବିକାଶ ଆସିଲା, ଦାଉଦର ଦେଶ ସମୃଦ୍ଧ ହେଲା, ଉନ୍ନତି ହେଲା? କଣଟି ପଢିଦେଲ 3ର 1।
ଅନନ୍ତର ସାଉଲ ବଂଶ ଓ ଦାଉଦ ବଂଶ ମଧ୍ୟରେ ଦୀର୍ଘକାଳ ଯୁଦ୍ଧ ହେଲା।
କେତେ ଦିନ? ଦୀର୍ଘକାଳ। ଦୀର୍ଘକାଳ ମାନେ କେତେ? ଦୀର୍ଘକାଳ ମାନେ କେତେ? 5 ବର୍ଷ, 10 ବର୍ଷ, 15 ବର୍ଷ? ଦୀର୍ଘକାଳ। ଦୀର୍ଘକାଳ ପର୍ଯ୍ୟନ୍ତ ଯୁଦ୍ଧ ହେଲା। ପୁଣି କାହା ଭିତରେ ହେଲା? ସାଉଲ ବଂଶ ଭିତରେ, ଦାଉଦ ବଂଶ ଭିତରେ ଯୁଦ୍ଧ ହେଲା। ମୋର ପ୍ରିୟମାନେ, ଶୟତାନ ଆଉ ତାର ଚେଲା ଚାମୁଣ୍ଡା ସମସ୍ତେ ଲାଗି ଯାଇଛନ୍ତି। ଆଉ ଦାଉଦର ଅଳ୍ପ ଲୋକମାନେ, ଧାର୍ମିକ ମାନଙ୍କର ସଂଖ୍ୟା ଅଳ୍ପ, ସ୍ୱର୍ଗ ରାଜ୍ୟର ଯାତ୍ରୀମାନଙ୍କର ସଂଖ୍ୟା ଅଳ୍ପ, ସ୍ୱର୍ଗର ପଥ ଦୁର୍ଗମ, ସେଥିରେ ଯାତ୍ରା କରୁଥିବା ଲୋକମାନେ ଅଳ୍ପ। ଅଳ୍ପ ଲୋକମାନଙ୍କୁ ଧରିକି ଧାର୍ମିକ ଯାତ୍ରା କରେ। ଆଉ ଆମେମାନେ ଦେଖୁଛୁ ଶତ୍ରୁ ଶୟତାନର ପାଖରେ ବହୁତ ଲୋକମାନେ ଅଛନ୍ତି। ଦୀର୍ଘକାଳ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା। ଆଉ କଣ ଲେଖା ହେଲା?
ପୁଣି ଦାଉଦ ବେଳକୁ ବେଳ ବଳବାନ ହେଲେ, ମାତ୍ର ସାଉଲ ବଂଶ ବେଳକୁ ବେଳ କ୍ଷୀଣ ହେଲେ।
ଦାଉଦ ବଂଶ ବେଳକୁ ବେଳ ବୃଦ୍ଧି ପ୍ରାପ୍ତ ହେବା ପାଇଁ ଲାଗିଲେ। ଦାଉଦ ବଂଶ ବେଳକୁ ବେଳ ବଢିଲେ, ବଳବାନ ହେଲେ। ଦେ ଗ୍ରିଉ ବୋଲି ଲେଖା ହେଇଛି। ସେମାନେ ବଢିଲେ, ବଳବାନ ହେଲେ। ପ୍ରଭୁଙ୍କର ଲୋକମାନେ ବଢିବେ, ପ୍ରଭୁଙ୍କ ଲୋକମାନେ ବଳବାନ ହେବେ। ଯେତେ ସମସ୍ୟା ଆସିବ, ସେମାନେ ବଳବାନ ହେବେ। ଶତ୍ରୁ ଶୟତାନ ଯୋଉମାନଙ୍କୁ ଧରିଛି, ଗ୍ରାସ କରିଛି, ଯୋଉମାନେ ଈଶ୍ୱରଙ୍କ ଉପରେ ନୁହେଁ ମନୁଷ୍ୟମାନଙ୍କ ଉପରେ ନିର୍ଭର କରନ୍ତି, ସେମାନେ ମରିବେ। ଯୋଉମାନେ ମନୁଷ୍ୟମାନଙ୍କ ଉପରେ ନିର୍ଭର କରନ୍ତି, ସେମାନେ ମରିବେ। କିନ୍ତୁ ଯୋଉମାନେ ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି, ସେମାନେ ବଢିବେ। ହାଲେଲୁୟା। ସେମାନେ ବଢିବେ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଏହି ସ୍ଥାନରେ ଲେଖାଯାଉଛି, ସାଉଲ ବଂଶ ଦାଉଦ ବଂଶ ମଧ୍ୟରେ ଦୀର୍ଘକାଳ ଯୁଦ୍ଧ ହେଲା। ଏଇ ଜଗତରେ ସେମାନେ ଶାନ୍ତି ପାଇପାରିଲେ ନାହିଁ। ବହୁତ ଶାନ୍ତି ଖୋଜୁଥିଲେ, ଆରାମସେ ଟିକେ ରହିଥାନ୍ତା ଦାଉଦ ଭାବୁଥିଲା। କିନ୍ତୁ ବହୁତ ଦିନ ଯାଏ ଯୁଦ୍ଧ ଚାଲିଲା, ଅଧା ଜୀବନ ଯୁଦ୍ଧରେ ପଳେଇଲା। କିନ୍ତୁ ମୋର ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟ କହେ, ଦାଉଦର ବଂଶ ବେଳକୁ ବେଳ, ବେଳକୁ ବେଳ ବୃଦ୍ଧି ପ୍ରାପ୍ତ ହେଲେ, ସେମାନେ ବଡ଼ ହେଲେ। ଆମେ ଟିକେ ଯାତ୍ରା ପୁସ୍ତକକୁ ପଳେଇବା। ଯାତ୍ରା ପୁସ୍ତକର 1 ପର୍ବର 12 ପଦ ଟିକେ ପଢିଦିଅ, କଣ ଲେଖା ହେଇଛି। ଯାତ୍ରା ପୁସ୍ତକ 1 ପର୍ବ। ପରମେଶ୍ୱରଙ୍କର ବାକ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରକାଶ କରେ ଯାତ୍ରା ପୁସ୍ତକରେ। ଆଉ ସେଦିନ ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ କଷ୍ଟ ଭିତରେ ରଖା ହେଇଥିଲା, କଣ ହଉଥିଲା ପଢିଦିଅ।
ମାତ୍ର ସେମାନେ ସେମାନଙ୍କୁ ଯେତେ ଅଧିକ କ୍ଲେଶ ଦେଲେ,
ସେମାନେ ସେମାନଙ୍କୁ ଯେତେ ଅଧିକ କ୍ଲେଶ ଦେଲେ,
ସେମାନେ ସେତେ ଅଧିକ ବୃଦ୍ଧି ପାଇଲେ।
ସେମାନେ ସେତେ ଅଧିକ ବୃଦ୍ଧି ପାଇଲେ। ହାଲେଲୁୟା।
ପୁଣି ସେମାନେ ଅଧିକ ବ୍ୟାପିଗଲେ।
ଅଧିକ ବ୍ୟାପି ଗଲେ। ପ୍ରଭୁଙ୍କ ଲୋକମାନଙ୍କୁ ହାତ ମାରିବନି ରେ ଭାଇ, କ୍ୟାନ୍ସର ଭଳିଆ ସେମାନେ। ଛୁଇଁ ଦବ ମାନେ ସିଣିମିଣି ହେଇଯିବେ, ଛୁଇଁ ଦବ ମାନେ ବଢିଯିବେ। ସେମାନେ ସେମାନଙ୍କୁ ଯେତେ ଅଧିକ କ୍ଲେଶ ଦେଲେ, ସେମାନେ ସେତେ ଅଧିକ ବୃଦ୍ଧି ପାଇଲେ ଆଉ ବ୍ୟାପି ଗଲେ। ସେମାନଙ୍କୁ ଶୟତାନ ଯେତେ ଚାପ ପକେଇବ, ସେମାନେ ବଢିବେ। ସେମାନଙ୍କୁ ଶୟତାନ ଯେତେ ଚାରିଆଡୁ ଘେରିବ, ସେମାନେ ବଳବାନ ହେବେ, ସେମାନେ ବ୍ୟାପିଯିବେ। ସେ ସେମାନଙ୍କୁ ଯେତେ କ୍ଲେଶ ଦେଲେ, ସେମାନେ ସେତେ ଅଧିକ ବୃଦ୍ଧି ପାଇଲେ, ସେତେ ଅଧିକ ବୃଦ୍ଧି। କ୍ଲେଶ is inversely proportional to growth. ଯେତେ ଅଧିକ କ୍ଲେଶ ଦେଲେ, ସେମାନେ ସେତେ ଅଧିକ ବୃଦ୍ଧି ପାଇଲେ। କ୍ଲେଶଟା ନେଗେଟିଭ, ସେଥିପାଇଁ ମୁଁ ଇନଭର୍ସଲି ପ୍ରପୋର୍ସନାଲ କହୁଛି। କ୍ଲେଶକୁ ଯଦି ତମେ ପଜିଟିଭ ବୋଲି ଭାବିବ, ତାହେଲେ ଡାଇରେକ୍ଟଲି ପ୍ରପୋର୍ସନାଲ। କ୍ଲେଶ will be directly proportional with growth. କ୍ଲେଶଟା ସବୁବେଳେ ନେଗେଟିଭ ନା, କ୍ଲେଶ ଆମକୁ ଚାପେ। ଯେତେ ତଳକୁ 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 ଚାପିବ, ଆମେ ସେତେ ବଢିବା। ଏଟା ଇନଭର୍ସଲି ପ୍ରପୋର୍ସନାଲ ୱିଥ୍ ଗ୍ରୋଥ। ଅନ୍ୟମାନଙ୍କ ସହିତ ସେଇଟା ହୁଏନି। ଅନ୍ୟମାନଙ୍କ ସହିତ କ'ଣ ହୁଏ? ଡାଇରେକ୍ଟ କ୍ଲେଶ ଯେତେ ହେଲା ସେତେ, ଯେତେ ଲକଡାଉନ ସେତେ ପରିସ୍ଥିତି ଜଟିଳ, ଯେତେ ଲକଡାଉନ ସେତେ ପରିସ୍ଥିତି ଜଟିଳ। କିନ୍ତୁ ପ୍ରଭୁଙ୍କର ଲୋକମାନଙ୍କର ସେଇଟା ହୁଏ ନାହିଁ। ପ୍ରଭୁଙ୍କର ଯେତେ ଲକଡାଉନ ସେତେ ସେମାନେ ବଢିଲେ, ଯେତେ ଲକଡାଉନ ସେତେ ସେମାନେ ବଳବାନ ହେଲେ, ଯେତେ ଲକଡାଉନ ସେତେ ସେମାନେ ଶକ୍ତିଯୁକ୍ତ ହେଲେ।
ଯେତେ ଖାଇବାକୁ ନାହିଁ ସେତେ ଶକ୍ତିଯୁକ୍ତ, ଯେତେ ପିଇବାକୁ ପିନ୍ଧିବାକୁ ନାହିଁ ସେତେ ଶକ୍ତି, ଯେତେ ଚାକିରି ବାକିରି ନାହିଁ ସେତେ ଶକ୍ତିଯୁକ୍ତ, ଯେତେ କଷ୍ଟକର ପରିସ୍ଥିତି ସେତେ ଶକ୍ତିଯୁକ୍ତ, ଯେତେ ରୋଗ ବେମାରୀ ସେତେ ଶକ୍ତିଯୁକ୍ତ, ସେତେ ସେମାନେ ବ୍ୟାପିଗଲେ। ଏହା ହେଉଛି ଈଶ୍ୱରଙ୍କର ଯୋଜନା। ସାଉଲ ବଂଶ ଆଉ ଦାଉଦ ବଂଶ ମଧ୍ୟରେ ଦୀର୍ଘକାଳ ଯୁଦ୍ଧ ହେଲା, କିନ୍ତୁ ଦାଉଦ ବଂଶ ବେଳକୁ ବେଳ ବଳବାନ ହେଲେ ଆଉ ସାଉଲ ବଂଶ ବେଳକୁ ବେଳ କ୍ଷୀଣ ହେବାକୁ ଲାଗିଲେ। ଆଜି ପ୍ରଭୁ ଆମମାନଙ୍କୁ ବର୍ଦ୍ଧିଷ୍ଣୁ କରିବା ପାଇଁ ଇଚ୍ଛା କରିଛନ୍ତି। ସେ ଆମକୁ ବର୍ଦ୍ଧିଷ୍ଣୁ କରିବା ପାଇଁ ଏକ ନିୟମ କରିଛନ୍ତି। ଆମେମାନେ ସେଇ ନିୟମର ଅନ୍ତର୍ଗତ ଏଇ ଜଗତରେ ଅଛୁ। ମୋର ପ୍ରିୟମାନେ, ଆମମାନଙ୍କୁ ପ୍ରଭୁ ଏଇ ଜଗତରେ ସରିଯିବା ପାଇଁ, ମରିଯିବା ପାଇଁ, ଡରିଯିବା ପାଇଁ ନୁହେଁ, କିନ୍ତୁ ବଢିଯିବା ପାଇଁ, ବ୍ୟାପିଯିବା ପାଇଁ, ବୃଦ୍ଧି ପ୍ରାପ୍ତ ହେବା ପାଇଁ, ଶକ୍ତିଯୁକ୍ତ ହେବା ପାଇଁ, ସବଳ ହେବା ପାଇଁ, ବଳବାନ ହେବା ପାଇଁ ଆଉ ଚତୁର୍ଦିଗରେ ବ୍ୟାପି ପରିପୂର୍ଣ୍ଣ କରିବା ପାଇଁ ପୃଥିବୀକୁ ମନୋନୀତ କରିଛନ୍ତି। ଆଜି ପ୍ରଭୁ ଆମମାନଙ୍କ ଉପରେ ତାଙ୍କର ଅନୁଗ୍ରହ ରଖିଛନ୍ତି। ଆଜି ପ୍ରଭୁ ଆମମାନଙ୍କ ଉପରେ ତାଙ୍କର ଦୟା ରଖିଛନ୍ତି। ଆଜି କିଏ ଆମମାନଙ୍କ ଲୁଚିବାର ସ୍ଥାନ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେମାନଙ୍କ ନିକଟରେ ଯାହା ସବୁ ଘଟୁଛି ଏଇ ଦିନ ଗୁଡ଼ିକରେ, ଆମର ଚାରିପଟରେ ଯେଉଁ ସବୁ ଘଟଣା ଘଟୁଛି, ସେଥିମଧ୍ୟରୁ ଆମେ କଣ ଶିଖୁଛୁ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ମୋର ପ୍ରିୟମାନେ, ଆଜି ଆମେମାନେ କାହା ଉପରେ ନିର୍ଭର କରୁଛୁ? ଜଣେ ଯୁବା ଧନୀ ଲୋକ, ଜଣେ ଯୁବା ସକ୍ସେସଫୁଲ ଲୋକ, ଜଣେ ବ୍ୟକ୍ତି ଯିଏକି ନିଜର ସଫଳତାର ଶୀର୍ଷରେ ଥିଲା, ତା ପାଖରେ କୌଣସି ବିଷୟର ଅଭାବ ନଥିଲା, ସେ ବ୍ୟକ୍ତି ନିଜର ଜୀବନ ହାରିଦେଲା। କାହିଁକି ନା ତାର ଲୁଚିବାର ସ୍ଥାନ ମନୁଷ୍ୟମାନେ ଥିଲେ। ସେ ମନୁଷ୍ୟମାନଙ୍କ ଭିତରେ ନିଜକୁ ଲୁଚେଇବାକୁ ଚାହିଁଲା, କିନ୍ତୁ ପରମେଶ୍ୱର କହନ୍ତି, "I am your hiding place." ଆଜି ଦାଉଦ କହିଲେ, "You are my hiding place." ଆଜି କିଏ ଆମର ଲୁଚିବାର ସ୍ଥାନ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆସୁ ଆମେ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପିତ କରିଦେବା। ଆମେ କହିଦେବା, ପ୍ରଭୁ, you are my hiding place. You are my hiding place.
You are my hiding place. You always fill my heart with the songs of deliverance. Whenever I am afraid, I will trust in you.
I will trust in you. Let the weak say I am
Strong
in the strength of the Lord. I will trust in you.
I will trust
Yes, Almighty God, hallelujah. I trust in you, O Lord, hallelujah.
The weak
Oh, hallelujah. Not on men, not on the people of this world, but on you. Hallelujah is my trust. You are my strength. You are my hiding place, O Lord. Hallelujah. My trust is in you, O Lord. Hallelujah. My trust is in you. ମୁଁ ତୁମ ଉପରେ ନିର୍ଭର କରେ ପିତା। You are my hiding place. Oh, hallelujah. I trust in you, O Lord. Hallelujah. ପ୍ରଭୁ, ମୁଁ ତୁମକୁ ଆପଣା ଲୁଚିବାର ସ୍ଥାନ କରିଅଛି, ମୁଁ ଲଜ୍ଜିତ ହେବି ନାହିଁ। ମୁଁ ତୁମକୁ ମୋର ଲୁଚିବାର ସ୍ଥାନ କରିଅଛି, ମୁଁ ଅତିଶୟ ବିଚଳିତ ହେବି ନାହିଁ। ବିଭିନ୍ନ ସମସ୍ୟା ଆସିପାରେ, କଷ୍ଟକର ପରିସ୍ଥିତି ଆସିପାରେ, ଝଡ଼ ଝଞ୍ଜା ଆସିପାରେ, ଦୁଃଖ ଅବସାଦ ଆସିପାରେ, କିନ୍ତୁ ତୁମେ କହିଛ, ସାହସ ଧର, ମୁଁ ଏହି ଜଗତକୁ ଜୟ କରିଅଛି। ମୃତ୍ୟୁ ଓ ପାତାଳର କଞ୍ଚି ପିତା ତୁମ ହସ୍ତରେ ଅଛି। ତୁମେ ଅନନ୍ତ ଜୀବନର ଝର। ବାପା, ମୁଁ ତୁମ ଉପରେ ନିର୍ଭର କରିଅଛି। ଏଣୁ ମୁଁ ମୃତ୍ୟୁ ଛାୟାରୂପ ଉପତ୍ୟକା ମଧ୍ୟ ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କିନ୍ତୁ ମୁଁ ତୁମ ଉପରେ ନିର୍ଭର କରିବି। ପିତା, ମୁଁ ଆହୁରି ଆହୁରି ବଳବାନ ହେବି, ଆହୁରି ଆହୁରି ଶକ୍ତିଯୁକ୍ତ ହେବି, ଆହୁରି ଆହୁରି ସବଳ ହେବି। ଯେତେ ଯେତେ ଶତ୍ରୁ ଶୟତାନ ମୋର ପଛରେ ଲାଗିବ, ସେତେ ସେତେ ମୁଁ ବଳବାନ ହେବି, ସାହସିକ ହେବି, ଶକ୍ତିଯୁକ୍ତ ହେବି, ସବଳ ହେବି ଓ ତୁମର ସେଇ ପରାକ୍ରମରେ ପରିପୂର୍ଣ୍ଣ ହେବି। ଓ ହାଲେଲୁୟା। କାରଣ ମୁଁ ବିଶ୍ୱାସ କରୁଅଛି, ତୁମେ ମୋତେ ଶତ୍ରୁ ଶୟତାନ ହସ୍ତରେ ସମର୍ପିତ ହେବାକୁ ଦେବ ନାହିଁ। ସେଥିପାଇଁ ସେଦିନ ସେଇ ରାତ୍ରରେ ତୁମେ ଶତ୍ରୁ ହସ୍ତରେ ସମର୍ପିତ ହେଲ। ତୁମେ ନିଜେ ଶତ୍ରୁ ହସ୍ତରେ ସମର୍ପିତ ହେଲ, ଯେପରି ମୁଁ ଏବଂ ମୋର ଆତ୍ମା ଶତ୍ରୁ ହସ୍ତରେ ସମର୍ପିତ ହେବାର ନାହିଁ। ସେଦିନ ଯେପରି ମୋର ଆତ୍ମା ଶତ୍ରୁର ହସ୍ତରେ ସମର୍ପିତ ହୋଇ ବିନଷ୍ଟ ନ ହେବ, ଏ ପାଇଁ ତୁମେ ଆପଣାକୁ ଶତ୍ରୁର ହସ୍ତରେ ସମର୍ପିତ କଲ, ଯେପରି ମୃତ୍ୟୁ ମୋ ଉପରେ ରାଜତ୍ୱ ନ କରିବ। ଏଥିପାଇଁ ମୃତ୍ୟୁ ଓ ପାତାଳର କଞ୍ଚି ତୁମ ହସ୍ତରେ ତୁମେ ନେଲ। ମୋର ସବୁ ଝର ତୁମଠାରେ ଅଛି, ଏହା ଯେପରି ମୁଁ କହିପାରିବି, ଏଥିପାଇଁ ତୁମେ ପ୍ରକାଶିତ କଲ ସେ ଅନନ୍ତ ଜୀବନର ଝର ସ୍ୱରୂପ। ତୁମେ ମୋର ଅନ୍ତର ମଧ୍ୟରେ ଉଚ୍ଛଳ ଉଠିବ। ତୁମେ ମୋର ଲୁଚିବାର ସ୍ଥାନ, ତୁମେ ମୋର ଦୃଢ଼ ଦୁର୍ଗ ଆଶ୍ରୟ। ଏଥିପାଇଁ ମୁଁ ମୃତ୍ୟୁ ଛାୟାରୂପ ଉପତ୍ୟକା ମଧ୍ୟ ଦେଇ ଗମନ କଲେ କୌଣସି ଆପଦକୁ ଭୟ କରିବି ନାହିଁ। ପ୍ରଭୁ, ତୁମର ଧନ୍ୟବାଦ କରୁଛି। ଯେଉଁ ନୂତନ ନିୟମର ପ୍ରତିଜ୍ଞା ତୁମେ ମୋ ସହିତ କରିଅଛ, ସେ ପ୍ରତିଜ୍ଞା ଉପସ୍ଥିତ ପ୍ରତ୍ୟେକଙ୍କର ଜୀବନରେ କାର୍ଯ୍ୟ ସାଧକ। ପ୍ରତ୍ୟେକ ବ୍ୟକ୍ତିଗତ ଜୀବନକୁ ତୁମେ ଆଜି କଥା କହିଥିବା ତୁମ ଧନ୍ୟବାଦ କରୁଛି। କାର୍ଯ୍ୟରେ ପରିଣତ କରିବା ପାଇଁ, ତୁମଠାରେ ଆହୁରି ବିଶ୍ୱାସରେ ବଳବାନ ହେବା ପାଇଁ, ଦୃଢ଼ୀଭୂତ ହେବା ପାଇଁ ତୁମେ ସାହାଯ୍ୟ କର। ସବୁ ଗୌରବ ତୁମର, ସବୁ ମହିମା ତୁମର। ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ, ଆମେନ୍।